ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ସବୁବେଳେ ସେଇ ଗୋଟା ଡାଇଲଗ୍ କହୁଛି, ମୋ ସାଙ୍ଗମାନେ ବୋର୍ ହେଇଯାଉଥିବେ। ମୁଁ ବି ଭଲରେ ଅଛି। ଆଜିର ଭିଡ଼ିଓଟି ମୁଁ ଷ୍ଟାର୍ଟ କରୁଛି। ଆଜି ମୋ ମନ ଟିକେ ବହୁତ ଖୁସି ଅଛି, କାହିଁକି ନା ମୁଁ ଆଜି ଗୋଟେ ଭଲ କଥା କହିବି। ଆଉ ମୋର 2 ନମ୍ବର ଭଉଣୀକି ମୁଁ ଆଜି ମୋ ଭିଡ଼ିଓରେ ଦେଖେଇବି। ସେ କାଲି ତା ନଣନ୍ଦର ତାର ଆସିଛନ୍ତି ଘରକୁ, ଆଉ ବର୍ଷା ହେଲା, ଆମ ଘରକୁ ଆସିପାରିଲାନି। ଆଉ ରାତିରେ ପୋଡ଼ପିଠା ବନେଇଥିଲା। ପୋଡ଼ପିଠା ବନେଇକିରି ଆମ ଘରକୁ ସକାଳେ ଏବେ ଆଣିକି ଆସିଥିଲା। ମୁଁ ଏବେ ଦେଖେଇ ଦେଉଛି ମୋ ଦେଇକି। ଦେଇଟି ହାଏ କହିଦେଲୁ।
ହାଏ।
ମୋ ଦ୍ୱିତୀୟ ନମ୍ବର ଭଉଣୀ। ଆମେ ଚାରି ଭଉଣୀ। ଆଉ ବଡ଼ ଭଉଣୀ ଘରକୁ ତ ଯାଇଥିଲି, ମୋ ସାଙ୍ଗମାନେ ଦେଖିଥିଲେ। ମୋ ବୋଉ ଆଇଲା ଡାକିବା ପାଇଁ। ବୋଉ, ଡାକିବାକୁ ଆଇଛୁ?
ହଁ।
କ'ଣ ପାଇଁ? ପୋଡ଼ପିଠା ସବୁ କରିକିରି ଖାଇଦେଲ ଶାଶୁ ବୋଉ?
ପୋଡ଼ ପିଠା କରି ଖାଇଲେ, ପୁଣି କହୁଛନ୍ତି ସୁଜି ପିଠା କରିବେ, ଛାଣିବେ।
ଖାଲି ଖାଉଥାନ୍ତୁ, ଖାଲି ଖାଉଥାନ୍ତୁ।
ତୋ ବୋଉ ରୋଷେଇ କଲାଣି?
କରିଛି।
କରିଛି? କଣ କଲା?
କଣ କଲା, ଡାଲି କରିବ, ଭଜା କରିବ। ତୋ ପୁଅ କହୁଛି ଚିକେନ ଆଣିବ। ଏତେ କଥା।
ମୋ ପୁଅ ସାଙ୍ଗରେ କଥା ହେଇସାରିଲୁଣି?
ହଁ।
ହଉ, ଏଥର ଆସ, ଯିବା ଆମ ଘରକୁ।
ଆଉ ମୋ ଦେଇ କହିଲା ଆମେ ଯିବା ଘରକୁ, ଘରେ ଆଜି ଚିକେନ୍ ହେବ। ମୋ ଦେଇର ପୁଅ ମାନେ ମୋ ପୁତୁରା ଚିକେନ୍ ଆଜି ଆଣିକିରି ଆସିବ। ଆଉ କ'ଣ କେମିତି ରୋଷେଇ ହେବ, ଦେଇ ତୁ କରିବୁ ଚିକେନ୍?
ହୁଁ।
ମୋ ଦେଇ ଚିକେନ୍ କରିବ। ମୁଁ ଆଜି ମୋ ସାଙ୍ଗମାନଙ୍କୁ ଭିଡ଼ିଓରେ ଦେଖେଇଦେବି ମୋ ଦେଇର ରୋଷେଇଟା କେମିତି। ଆଉ ଏବେ ଚାଲ ଯିବା ଆମ ଘରକୁ।
ଏଇ ପିଜୁଳି ଗୁଡ଼ା ପାଚିଛି, ମୁଁ ଖାଇବି।
କୋଉଠି?
ହେଇ ଗଛରେ।
ସେ
ହେଇ, ମୁଁ ଖାଇନି। କେତେ ସାରା ପିଜୁଳି ହେଇଥିଲା, ତମେ ସବୁ ଖାଇଲ, ମତେ ଦେଇନ। ମୁଁ ଆଇଛି ଆଜି, ଖାଇ ଦେଇ ଯିବି। ମୋବାଇଲ ଧ।
ମୋ ଦେଇ ଏବେ ପିଜୁଳି ଦେଖିଲା। ପିଜୁଳି ତ ହେଇକି ସରିଯାଇଥିଲା, ମୁଁ ଦେଖେଇଥିଲି ମୋ ସାଙ୍ଗମାନଙ୍କୁ। ଆଉ ଗୋଟିଏ ହେଇଛି। ହଁ ଦେଇ, ହେଇଛି ବା, ମୁଁ ବି ଦେଖିନଥିଲି। ମୋ ଦେଇ ଦେଖିଲା, ଗୋଟିଏ ପିଜୁଳି ହେଇଛି, ଭଲ କି ପାଚିଛି। ଆଉ ସେ ଏବେ ତାକୁ ନେଇ ଆସିକିରି ଖାଇବ। ଦେ, ଆଣେ ଆଣେ।
କଖାରୁ ହେଇଛି।
କଖାରୁ ସେଇଠି ହେଇଥିଲା ବା, ମୁଁ ଘୋଡ଼େଇ ଦେଇଥିଲି। ଦେଖାଇ।
ଏଇ ପାଚିଛି, ପାଚିଲା ପିଜୁଳି।
ଆଉ ଖାଇକି ଟିକେ କହିଦିଏ ସାଙ୍ଗମାନଙ୍କୁ କେମିତି ଲାଗୁଛି।
ୱାଓ, ମସ୍ତ।
ମୋ ଦେଇ ପିଜୁଳି ଖାଇ ଦେଇକିରି କହୁଛି ଭଲ ଲାଗୁଛି। ସେ ବର୍ଷା ହେଲେ ପାଣି ଚିଆ ଲାଗେ। ଆଉ ତାକୁ ବର୍ଷା କରିଦେବ। ସେ ଗୀତଟା ବାଜୁଛି, ବର୍ଷା କରିଦେବ। ଦେଲୁ, କେମିତି ଲାଗୁଛି ପିଜୁଳି? ସେଇଟା ବର୍ଷା ବାଗେଇଦେବ।
ଭଲ ଲାଗୁଛି।
ବର୍ଷା କରିଦେବ, ସେ ବାଜୁଥାଉ, କିଛି ହେବନି।
ମିଠା ଲାଗୁନି?
ବଢ଼ିଆ ଲାଗିବ। ମୁଁ ଭାବିଲି ପାଣିଚିଆ ଲାଗିବ, ପାଣିଚିଆ ଲାଗୁନି, ବଢ଼ିଆ ଲାଗୁଛି। ଦେଇ, ଯୋଉ ନଣନ୍ଦ କଥା କହିସାରିଲେ, ସେ ଘରେ ଥିଲା, ତୁ ଆଇଲୁ ଆମ ଘରୁ।
ମୋ ନଣନ୍ଦ ଇଟିଲି ତରକାରୀ ଖାଇଲା।
ଆଉ କ'ଣ ଖାଇଲା?
ଆଉ ପୋଡ଼ ପିଠା ଖାଇଲା।
ଭାଉଜ ଆଣିଥିଲା ପଇସା ଦେଇକି?
ହୁଁ।
ଆଉ ଭାଉଜ ଆଜି ଭଲ ମେହେରବାନ କରିଛି। ଦେଇକି ଦେଇ ତା ନଣନ୍ଦ ଆଇଛନ୍ତି, ଇଟିଲି, ପୋଡ଼ ପିଠା ଆଉ ତରକାରୀ ସବୁ ଖାଇଛନ୍ତି ମୋ ଦେଇ ହେରିକା। ଆମେ ଏବେ ଆମ ଘର ଆଡ଼କୁ ଯାଉଛୁ। ତୋ ମୋବାଇଲଟା ବାଜୁଛି, ବନ୍ଦ ହେଉନି। ଆମେ ବର୍ଷା ବନ୍ଦ କରିଦେବ, ଆମେ ତାକୁ କଲାବେଳୁ ସେ ହେଉନି। ଆମେ ଯେତେବେଳେ ଟିକେ ଟିକେ ହେଇଥିଲୁ, ମୋ ବଡ଼ ଦେଇ କହିବ, ବଡ଼ ଦେଇ ମୁଁ ଦେଖେଇଥିଲି ଯେଉଁ ବଡ଼ ଦେଇ, ସେ କହିବ ଆଳୁ ଭଜା ହେଇଥିବ ଆମର, ଆମେ ସାଙ୍ଗ ହେଇ ଖାଉ ଦଉନ ଦେଇ। କହିବ ଖଣ୍ଡେ ଆଳୁ ଦେଖେଇକିରି କହିବ, ତମେ ଆକୁ ଦେଖେଇକିରି ଖାଇବ, ମୁଁ ଯେତିକି ଗୁଣ୍ଡା କହିବି ତମେ ସେତିକି ଗୁଣ୍ଡା ଖାଇବ। ମାନେ ସେ ଆଳୁ ଖଣ୍ଡେ ଆମେ ତାକୁ ଦେଖେଇବୁ, ଦେଇ ଏ ଖଣ୍ଡେ କେତେ ଗୁଣ୍ଡା, ତା ପାଟିରେ ଯେତିକି ବାହାରିବ, ମାନେ 8 ଗୁଣ୍ଡା ଆକୁ ନେବୁ, ସେ ଖଣ୍ଡେ ଆଳୁ ତୁ 8 ଗୁଣ୍ଡା ନେବାକୁ ବାଉଣ୍ଡୁ। ଏମିତି ସବୁ ଆମେ ଛୋଟବେଳେ କରୁଥିଲୁ, ନୁହଁ ଦେଇ? ଏମିତି କରୁଥିଲୁ। ଦିନ ଚାହୁଁ ଚାହୁଁ ଗଡ଼ିଗଲା। ଆଉ ଆମେ ବାହାସାହା ହେଇକି ତା ପୁଅ ବି ବାହା ହେବାକୁ ହେଇଗଲାଣି, ବଡ଼ ଦେଇ ଝିଅ ବି ବାହା କରିସାରିଲାଣି। ଆଉ ଆମ ଇଏ ଦେଇର ପୁଅ ଝିଅ ବି ବଡ଼ ହେଇଗଲେଣି। ଆଉ ପୁଅ ବାହାଘର ହେବ ଆଉ ବର୍ଷେ 2 ବର୍ଷ ଖଣ୍ଡେ ଗଲେ, ଝିଅ ପାଠ ପଢ଼ୁଛି। ଆଉ ଏମିତି ସବୁ ଦିନ ବିତିଗଲା। ଆଉ ଏମିତି କହି କହି ଆମେ ଆସି ଘର ପାଖରେ ପହଞ୍ଚିଗଲୁଣୁ। ଏଇ ଦେଖିବେ, କଦଳୀ ହେଇଛି।
ଏବେ ହେଇଛି କଷି ନା ଫେଣା।
ହଁ, ଏବେ ଜଷ୍ଟ ବାହାରୁଛି, କେଇ ଫେଣା ହେଇଛି। ସେ ଲମ୍ବି ଲମ୍ବି ଆସିବ।
3, 4, 5, 6।
ଆଉ ମାଟି କୁଣ୍ଟି ଫେଣାଇ ଫେଣାଇ ନେଇଯିବା। ଆଉ ଧୋଇ ହେଇ ପଡ଼ୁନୁ। ଆମେ ବାଡ଼ିରେ କାଦୁଅରେ ପଶି ପଶି ଆସିଲୁ, ସେଥିପାଇଁ ଏଇଠି ମୋ ଦେଇ ଧୋଇ ହେଇ ପଡ଼ିଲା, ମୁଁ ତାପରେ ଟିକେ ଧୋଇ ହେଇ ପଡ଼ିବି। ଏବେ ଆସି ଆମେ ଆମ ଘରେ ପହଞ୍ଚିଗଲୁ। ଆଉ ଆମ ବର୍ଷା କ'ଣ ପେଣ୍ଟିଂ କରୁଛି। ବର୍ଷା, କାହାର, କାହ୍ନାର ନା ତୋର? କାହ୍ନାର। କାହ୍ନାର ସାର୍ ବୋଧେ ପ୍ରୋଜେକ୍ଟ ଦେଇଛନ୍ତି। ଆଉ ସେଥିପାଇଁ ବର୍ଷା ଏବେ କରିଦେଉଛି। ଆଧରେ ରଙ୍ଗ ଫଙ୍ଗ ଦିଆହବ?
ହଁ।
କିଛି ତ ଜାଣି ହେଉନି। ମୋ ସାଙ୍ଗମାନେ କେମିତି ଚିହ୍ନିବେ କିଏ ସେ ହେଇଛି, କିଏ ସେ ଗୋଟେ ଅଛି?
ଏଇଟା ହଉଛି।
ଓହୋ, ମୋବାଇଲରେ ଯେଉଁ ଚିତ୍ରଟା ଦେଖେଇଲା ବର୍ଷା, ସେ ଅବିକଳ ସେଇଟା କରୁଛି। ରଙ୍ଗ ଫଙ୍ଗ ଦେଇ ସାରିଲା ପରେ ମୁଁ ନିହାତି ଦେଖେଇବି। ଆମ ବଣ୍ଟି ଏବେ ଏଇଠି ଶୋଇଛି, ତାର ମଜୁରା ଭାଙ୍ଗିନି। ବଣ୍ଟି, ତୁ ଶୋଇଛୁ? ମୋବାଇଲ ଖେଞ୍ଚି ଖେଞ୍ଚିକି ସେ ରାତି ଅଧ କରୁଛି। ଆସିକି 9ଟା 10ଟା ହେଲା, କାହ୍ନାକୁ ସ୍କୁଲ ବିଦା କରି ମୁଁ ଆଇଲି, ସେ ଟୋକା ଶୋଇଛି। ହାଏ ସାଙ୍ଗମାନେ, ଇଏ ମୋ ମଝିଆଣୀ ଦେଇ, ମାନେ 2 ନମ୍ବର ଦେଇ, ବଡ଼ ଦେଇ। ଆଉ ମୋ ଦେଇର ତା ନଣନ୍ଦର ଏବେ ଘରକୁ ଆସିଛନ୍ତି। ଆଉ ମୋ କହିବା କଥା, ନଣନ୍ଦ ଭାଉଜ ଏମିତି ସାଙ୍ଗସୁଙ୍ଗା ହେଇ ଚଳିଲେ ଘରେ ଜମା ଝଗଡ଼ା ହେବନି ଆଉ ମିଳିମିଶି ଚଳିବ। ଆଉ ଏତିକି କହୁଛି, ଆଉ କ'ଣ କହିବି ନା ଦେଇ? ତୋ ନଣନ୍ଦ ତୋର ଭଲ?
ଆମେ ଦି ସାଙ୍ଗସାଥି।
ହଁ, ଏମିତି ନଣନ୍ଦ ଭାଉଜ ସମସ୍ତେ ଭଲରେ ଚଳିବ ଆଉ ଘର ଆରାମସେ ଆଗେଇ ଯିବ। ଆଉ ମୋ ଦେଇ ତାର ଏବେ ମୋ ବୋଉକୁ ନେଇକିରି ଭିଡ଼ିଓ କରୁଛି। ମୋ ଦେଇ ବୋଉ ସାଙ୍ଗରେ ଭିଡ଼ିଓ କରୁଛି। ସାଙ୍ଗମାନେ ଟିକେ ଦେଖିଦିଅ, ତା ଆକ୍ଟିଂ ଟିକେ ଦେଖ।
ସବୁ ଖାନଦାନୀ ପାଗଳ ହେଇଥିବ।
ଆମ ମାଟି କହୁଛି ତମ ଖାନଦାନୀ ପାଗଳ। ଆମେ ଭିଡ଼ିଓ କରୁଛୁ ବୋଲି ଆମ ପୁଅ କହୁଛି ତମେ ସବୁ ଖାନଦାନୀ ପାଗଳ। ଟାଇମ୍ ପାସ୍ କରିବା କଥା, କ'ଣ ଖାନଦାନୀ ପାଗଳ? ମୋ ଦେଇ କାଲି ରାତିରେ ବନେଇଥିଲା ପୋଡ଼ପିଠା, ଆଣିକି ଦଉଛି ଆମ ବର୍ଷାକୁ। ଦେଇ ଦେଖାଇ ପୋଡ଼ପିଠା କେମିତି ହେଇଛି। ଆଉ ଭଲ ହେଇଛି। ଆଉ ସାଙ୍ଗମାନେ ମୋର ପୋଡ଼ପିଠା କ୍ୟାମେରାରେ ଦେଖିକି ଟିକେ ଖାଇଦେବେ। ସେ ଏବେ ପିଠା ନେଇକି ବର୍ଷାକୁ ଦେବ, ବର୍ଷା ଖାଇବ ତାକୁ। ଦେଇ ମୋତେ ଖୁଆଇଦେଲା, ବଢ଼ିଆ ଲାଗୁଛି।
ମିଠା ନା ପିତା ନା କଷା?
ବର୍ଷା ହେଉଛି, ଏମିତି ପୋଡ଼ ପିଠା
ଦେଖାବେ।
ମତେ ଖୁଆଇଦେବୁ ଦେଖା।
ପୋଡ଼ ପିଠା କରିକିରି ଏମିତି ଖାଅ ଘରେ।
ବୋଉ ଟିକେ ଖୁଆଇଦେବି।
ମୋ ବୋଉ ପାନ ଖାଇଛି, ମନା କଲା।
ଭାତ ଖାଇବ ତମେ?
ମୋ ଦେଇ ତା ନଣନ୍ଦକୁ ବି ଟିକେ ଖୁଆଇଦେଲା। ଏ ଦେଇ, ଭଲ ଲାଗୁଛି?
ହଁ।
ପିଠା ଭଲ ହେଇଛି। ମୋ ଦେଇର 100ରୁ 100 ମାର୍କ ରହିଲା।
ହଁ, ଭଲ ଲାଗୁଛି।
ଦେଇ, ତୁ ରୋଷେଇ କରିସାରିଲୁ? ମୁଁ ଟିକେ ବ୍ୟାଙ୍କ ପଳେଇ ଯାଇଥିଲି, ଗ୍ରୁପ୍ ପଇସା ଡିପୋଜିଟ୍ କରିବାର ଥିଲା। ମୁଁ ଆସିଲା ବେଳକୁ ମୋ ଦେଇ ରୋଷେଇ କରିସାରିଲାଣି। ଆଉ ମୋ ଦେଇ ରୋଷେଇ କଲାବେଳେ ମୁଁ ଦେଖେଇଥାନ୍ତି। ଦେଇଠି ତ ତରକାରୀ ଦେଖାଏ।
ହେଇଗଲା ରେଡି।
ତା ତରକାରୀ ରେଡ଼ି ହେଇଯାଇଛି। ଟିକେ ଅଣେଇ ଦେଲୁ, ଦେଖାଯାଉନି, ମୋ ସାଙ୍ଗମାନେ ଦେଖିପାରୁନାହାନ୍ତି। ସାଙ୍ଗମାନେ, ବର୍ଷା ପାଗକୁ ପୁରା ମୋ ଦେଇ ରେଡ଼ି କରିଦେଇଛି ଚିକେନ୍ ତରକାରୀ। ପୁରା ମନ ଆନନ୍ଦରେ ସେ ଖାଇବେ। ଆଉ ଝୋଳ ପୁରା ନାଲି ଟହ ଟହ ହେଇଯାଇଛି, ଏବେ ସେ ଖାଇବେ। ଆଉ ତୁ ରୋଷେଇ କରିଥିଲୁ? କାହ୍ନା ବା ସ୍କୁଲରୁ ନୁହଁ, କାହ୍ନା ମୋ ଦେଇ ଆଇଛି ବୋଲି କାହ୍ନା ସ୍କୁଲରେ ସିଆଡ଼େ ହେଉଛି ଆପ୍ଲିକେସନ୍ ଦେଇକିରି, ଶୁଣୁ, ଆପ୍ଲିକେସନ୍ ଦେଇକି କାହ୍ନା ଘରକୁ ଆସିବାକୁ ବାହାରିଛି। ମୁଁ ଏବେ ଆଇଲା ବେଳକୁ ତାଙ୍କ ମ୍ୟାଡ଼ାମ୍ ଫୋନ୍ କଲେ, ଆଉ ପ୍ରୀତମ ଖଟୁଆ ଘରକୁ ଯିବ। ମୁଁ କହିଲି, ମୁଁ ଯୋଉଠୁ କହିଥିଲି ହଁ, କାହ୍ନା ମୋତେ ଆଡ଼ୁ କହିକିରି ଯାଇଛି, କାହ୍ନା ମାମା, ଆଉ ମୋ ମ୍ୟାଡ଼ାମ୍ ଫୋନ୍ କଲେ ତୁ ହଁ ମାରିବୁ, ମୁଁ ପଳେଇ ଆସିବି, ଦେଇ ଆସିବୁ। ଦେଇ ଯାଇଛି, ଚିକେନ୍ ହେବ।
କଷା ବି ରଖିଛି କାହ୍ନା ପାଇଁ।
କାହ୍ନା ପାଇଁ ମୋ ଦେଇ କଷା ବି ରଖିଛି ଘୋଡ଼େଇକିରି। ଏବେ କାହ୍ନା ସ୍କୁଲରୁ ପଳେଇ ଆସିବ, ତାଙ୍କ ମ୍ୟାଡ଼ାମ୍ ଫୋନ୍ କରିଥିଲେ, ବାଟରେ ଆଉଥିଲି। ଆଉ ସେ ଆଇଲେ ମୋ ଦେଇରା ସାଙ୍ଗ ହେଇ ଖାଇବେ। ମୁଁ ତ ଆଇଁଷ ଖାଇବିନି ଆଉ।
ସାଙ୍ଗମାନେ, ଏବେ ଦେଖିଦିଅନ୍ତୁ, ମୋ ଦେଇ ତାର ଚିକେନ ତରକାରୀ ରେଡ଼ି କରି ଭୁସୁଛି ପକେଇ। ଆଉ ଦେଇ, ତୁ କ'ଣ ଖାଉଛୁ?
ଚିକେନ।
ଆଉ କ'ଣ?
ତରକାରୀ, କଷା ଆଉ ଲେମ୍ବୁ।
ଭୁସି ଯା। ମା କ'ଣ ଖାଉଛନ୍ତି?
ଭାତ ଯାଉନି।
ଚିକେନରେ ଭାତ ଯାଉନି? ତା ଆଗରେ ଟିକେ ଆମ୍ବୁଲ ଥୋଇଦଉନ, ଦୌଡ଼ି ଦୌଡ଼ି ପଳେଇବେ। ଓହୋ, ଏଇଠି ଆମ କାହ୍ନା ଆମର ବସିକି ଖାଉଛନ୍ତି।
ଖାଉନା, ଝୋଳ ଗୋଳେଇ ଖା ଭାତ।
ଆଉ ତରକାରୀ ଦେବି ତମମାନଙ୍କୁ?
ନା, ଆଉ ଦରକାର ନାହିଁ।
ଭୁସି ଦିଅ, ଭୁସି ଦିଅ। ଏଠି ଦେଖନ୍ତୁ, ଆମର କାହ୍ନା ମା ବସିକି ଦଳୁଛି। କାହ୍ନା ଏଠି ବସିକି କାକେରା ପିଠା ବନଉଛି। କାହ୍ନା, କେମିତି ବନଉଛୁ?
କେତେଟା କଲ? ମୋର ପାଇଲେ।
ଏଇଠି ମୋ ଦେଇ ବସିକି ରିଲ୍ସ କରୁଛି। ମୋ ମମି ତାର ପିଠା ଛାଣିବାରେ ବ୍ୟସ୍ତ ଅଛି। ଇଏ ସୁନ୍ଦରୀ ଆମର ବସିକି ରିଲ୍ସ କରିବାରେ ବ୍ୟସ୍ତ ଅଛନ୍ତି।
ତୋ ବୋଉଟେ ଦେଖେ।
ମମି, ଏଇଟା କାକେରା?
ହେଉଛି କମ୍ୟୁନିଷ୍ଟ ପାର୍ଟି ନେତା, ତମ ବାପା ହେଉଛି କମ୍ୟୁନିଷ୍ଟ ପାର୍ଟି ନେତା।
ଇରେ ତୁ କେମିତି ଜାଣିଲୁ ଏତେ କଥା?
ଜାଣି ସବୁ।
ସର୍ବଜ୍ଞ।
ନା, ମୁଁ ଛୋଟ ପିଲା, ମୁଁ ପଚାରି ସମସ୍ତଙ୍କ ସାଙ୍ଗରେ କଥାବାର୍ତ୍ତା ଭଲ, ସମସ୍ତଙ୍କ ସାଙ୍ଗରେ ଭଲ କଥାବାର୍ତ୍ତା ହେଲା, ସବୁ ଲୋକ ଚାହୁଁ କହିବେନି। ଲୋକଙ୍କ ସାଙ୍ଗରେ ଭଲ କଥାବାର୍ତ୍ତା ହେଲେ ଲୋକ କହିବେ ନା ଆଉ।
ଏଇଠି ଆମ କାନାକୁ ଦେଖନ୍ତୁ, ଚହଟ ଚିକଣ କଥାବାର୍ତ୍ତା କରି ଲୋକମାନଙ୍କ ଠାରୁ କଥା ଆଦାୟ କରେ ଜାଣିଛି।
ନା ନାହିଁ? ମୁଁ ସଂସାରରେ ଭଲ କଥାବାର୍ତ୍ତା ଲୋକ ମୋ ସାଙ୍ଗରେ କଥାବାର୍ତ୍ତା କରୁଛନ୍ତି।
କେତେ ସୁନ୍ଦର ଭାବରେ ରୁଟି ପରିକା ବେଲିକି ତାପରେ ଗ୍ଲାସରେ ରଖିକି କାନା ସୁନ୍ଦର ସୁନ୍ଦର କାକେରା ବନଉଛି ଆଉ।
ହଁ।
ତା ମା ଭଳିଆ ଭଲ କଥା କହୁଛି।
ହଁ, ମା ଶିଖେଇବ ପରା।
ଆଉ ମା କହ, କାନା କେତେ ଭଲ କାକେରା ବନଉଛି?
ହଁ।
ନାଇଁ ବା, ତା ମା କେମିତି ଗପୁଛି, ନିଜେ ଗପିବ ନା ଆଉ କଣ?